ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ସୁନ୍ଦର କଥା ସ୍ୱାଗତ। ଆଜି ନଦୀ ପାଖରେ ବୁଲୁଥିବା ସମୟରେ ଗୋଟେ ଜିନିଷ ଦେଖିଲି। ଏଇ ଯେଉଁ ଦେଖୁଛନ୍ତି 50 ପଇସାଟା, ବୁଝିପାରୁଥିବେ ନା? ୟାର ଭ୍ୟାଲୁ ଦିନେ ବହୁତ ଥିଲା। ଏଇ 50 ପଇସା ପାଇଁ ଆମେ ବହୁତ ମାଡ଼ ଖାଇଛୁ, କାହିଁକିନା ସେତେବେଳେ ଗୋଟେ 10 ମୋ ଖିଆଲରେ ସେଇଟା 5 ପଇସା 10 ପଇସାରୁ ମୁଁ ଚାଲିଥିଲା। ସେତେବେଳେ ଆମେ ବହୁତ କଷ୍ଟ, କାହିଁକିନା ଆଇସ୍କ୍ରିମ୍ ଗୋଟେ ଖାଇବା ପାଇଁ ବି ବହୁତ କଷ୍ଟ କରୁ। ବାପାଙ୍କ ପାଖରୁ ବି ପଇସା ଚୋରି କରୁଛୁ। ଆଉ ନିହାତି ଏଇଟା ସତ କଥା, ମୁଁ ନିଜର ଅନୁଭୂତି କହୁଛି। ଦେଖନ୍ତୁ ସମୟ, ଆଜି ସେଇ ପଇସା ଆଜି ପୋଖରୀ ତୁଠରେ ପଡ଼ିଛି, ନଦୀ ପାଖରେ ପଡ଼ିଛି, କେହି ଉଠାଉନାହାନ୍ତି। ସେତେବେଳେ ଆମେ ଡଙ୍ଗା ଭସା ହେଲେ 5 ପଇସା, 10 ପଇସା, 20 ପଇସା, 25 ପଇସା, 50 ପଇସା, ଟଙ୍କାଟେ ଏମିତି ସବୁ ନୌକାରେ ଭସଉଥିଲେ। ଆମେ ତାକୁ ପାଣିରେ ବୁଡ଼ିକି ଯାଇ କେମିତି ଯିବେ ଭସେଇକି ଆମେ ଉଠେଇବୁ, ଏଇ ଚକୋଲେଟ୍ ଖାଇବୁ କି 5 ପଇସା 10 ପଇସା। ଯେତେବେଳେ ଲୋକ ମରିଗଲେ ଯେଉଁ ଖଇ କଉଡ଼ିରେ ବିଞ୍ଚାଯାଏ, ତାକୁ ଆମେ କୋଉଠି ବି ଖାଇଛୁ। ମୋର କହିବା କାରଣ ଯେ ସମୟ ବେଳେବେଳେ ଏମିତି ପରିସ୍ଥିତି ନେଇ ଆସେ ଆଉ ସମୟଟା ଚାଲିଯାଏ, କିନ୍ତୁ ସ୍ମୃତି ଗୋଟେ ସେଗୁଡ଼ାକ ରହିଯାଏ। ଆଜି ସେ 50 ପଇସାର ଭ୍ୟାଲୁ କିଛି ନାହିଁ, କିନ୍ତୁ ମୁଁ ସେଇଥିପାଇଁ କହିଲି କାହିଁକି ଯେ ମଣିଷ ଗର୍ବ ଏତେ କାହା ପାଇଁ କରୁଛି, କେଉଁ ଜିନିଷକୁ ନେଇକି? ଏ ସୁନ୍ଦର ଚେହେରା, ଧନ, ଯୌବନ, ଏଇଥିପାଇଁ ତ ଏ ଚିରସ୍ଥାୟୀ ନୁହଁ। ତେଣୁ ମୋ କହିବା କଥା ଲୋକମାନେ ଠିକ୍ ବୁଝିପାରୁଥିବେ। ଆଉ ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଭଲ କାମ କେମିତି କରିବା, ଭଲ କଥା କେମିତି କହିବା, ଭଲ ଉପଦେଶ କେମିତି ଦେବା, ସେଇଟା ସବୁବେଳେ ଚେଷ୍ଟା କରିବା। ଆଉ ଆମେ କ'ଣ ଚାହୁଁଛେ, କ'ଣ ହେବା, ସେଇଟା ଆମ ନିଜ ଉପରେ ଡିପେଣ୍ଡ। ଯେମିତି ଗୋଟେ ଷ୍ଟୋରିରେ ଗୋଟେ ଗାଡ଼ିରେ ଦୁଇଟା ପଥର ଯାଉଥାନ୍ତି, ଗୋଟେ ମୂର୍ତ୍ତି ହେଇକି ଗୋଟେ ସେମିତି। ସେ ପଥର ମୂର୍ତ୍ତି ପଥରକୁ କ୍ୱେଶ୍ଚନ୍ କରୁଛି ଯେ ତୁ ବି ପଥର, ମୁଁ ବି ପଥର, ତୋତେ ଲୋକ କାହିଁକି ମୁଣ୍ଡିଆ ମାରୁଛନ୍ତି, ମୋତେ କାହିଁକି ପାଦ ଘଷୁଛନ୍ତି? ସେ ସେଇଠି କହିଲା ଯେ ନିଜ ପାଖରେ ସେଟା ହେଉଛି ସେ ଜିନିଷଟା ଅଛି, ତମେ ପୂଜା ପାଇବ ନା ପଥର ନଦୀ ପାଖରେ ପଡ଼ି ଗୋଡ଼ ଘଷିବ, ଲୁଗା କାଚିବେ ଲୋକ, ନା ମନ୍ଦିରରେ ରହି ପୂଜା ପାଇବ, ଜୁହାର ପାଇବ? କାହିଁକିନା ମୁଁ ଯେତେବେଳେ ମୋତେ ଯେତେବେଳେ ମଣିଷ ତିଆରି କରୁଥିଲା, ସେତେବେଳେ ହେଉଛି ମୋତେ ବହୁତ କଷ୍ଟ ହେଉଥିଲା। ଯେତେବେଳେ ହାତୁଡ଼ି ଶ୍ରେଣୀ ପାହାର ପଡ଼ୁଥିଲା, ମୋତେ ବହୁତ କଷ୍ଟ ହେଉଥିଲା। ମୁଁ ଆଜି ସେ ଜିନିଷ ପଡ଼ିକି ସହିକି ଆଜି ମୁଁ ବଡ଼ ହେଇଛି। ତୁ ସେତେବେଳେ ସହିପାରିଲୁନୁ, ଭାଙ୍ଗିଗଲୁ, ତେଣୁ ତୁ ଆଉ ପୂଜାର ପାତ୍ର ହେଲୁନୁ। ମୁଁ ସହିଥିଲି ବୋଲି, ପଡ଼ିଥିଲି ବୋଲି ଆଜି ମୁଁ ମନ୍ଦିରରେ ପୂଜା ପାଉଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ସତ୍ କର୍ମ କରିବା ପାଇଁ, କଷ୍ଟ କରିବା ପାଇଁ। ଦୁନିଆରେ ମାଗଣାରେ କିଛି ଜିନିଷ ଭାଇ ମିଳେନି, କାହିଁକିନା ଏଠି ଦୁନିଆରେ କଷ୍ଟ କରିବାକୁ ପଡ଼ିବ। କେବଳ ଗୋଟେ ଜିନିଷ ମାଗଣା ମିଳେ, ଶୋଇକି ସ୍ୱପ୍ନ ଦେଖିବ, ଆଉ ତା ଛଡ଼ା କିଛି ନୁହଁ। ତେଣୁ ଭାଇ ଭିଡ଼ିଓଟି ଚେଷ୍ଟା କରୁଛି ଲୋକଙ୍କ ଟିକେ ସଚେତନ କରିବା ପାଇଁ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତେବେ ନିହାତି ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ବି ଟିକେ ସପୋର୍ଟ କରିବେ। ଆଉ G at the G Mohanty 8719H। ଆଉ ମୋର ଲିଙ୍କ୍ ବି ଫେସବୁକ୍ରେ ମୁଁ ଦେଇଛି, ଆପଣମାନେ ସେଠି ବି ଯାଇ ସପୋର୍ଟ କରନ୍ତୁ। ଆଉ ଚେଷ୍ଟା କରୁଛି ଭଲ ଭଲ କଥା ଆପଣମାନଙ୍କୁ କହିବାକୁ। ରହୁଛି, ଜୟ ଜଗନ୍ନାଥ।